ଫୋର ଟୋଣ୍ଟି କରିଜମି ହଡ଼ପ, ଜମିର କାଗଜପତ୍ର ଥାଇ ବି ପାଇପାରୁନାହାନ୍ତି ଜମି। এই ନୀତିନ କୁମାର ସିନ୍ହା ସୁପାରି ଦେଇ ଜମି ମାଲିକଙ୍କୁ ଦେଉଛି ନିର୍ଯାତନା। ପୋଲିସ ଶୁଣୁନି, ଅଭିଯୋଗ ରଖୁନି। କାହା ଇଙ୍ଗିତରେ ମିଛ ମାମଲା କରି ନିରୀହ ଜମି ମାଲିକଙ୍କୁ କରୁଛି ହରକତ। ଜମିର ସବୁ କାଗଜ ଥାଇ ବି ଜମି ମିଳୁନି। ଜମି_ପାଖକୁ_ଗଲେ_ବନ୍ଧୁକ_ଦେଖାଇ_ହତ୍ୟା ଧମକ ଦେଉଛନ୍ତି ସୁପାରି ଗୁଣ୍ଡା ଖାନ। କିଏ ଏଇ ଖାନ? ଅଭିଯୋଗ ପରେ ବି କାହିଁକି ଗିରଫ କରୁନି କଳିଙ୍ଗନଗର ପୋଲିସ? ଘଟଣାଟି ଆଜ୍ଞା ଏହିପରି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ନୀତିନ କୁମାର ସିନ୍ହା ନାମକ ଜଣେ ପଶ୍ଚିମବଙ୍ଗରୁ ଆସି ଡୁବୁରି ବଜାରର ହୋଟେଲ ମାଲିକଙ୍କ ହୋଟେଲକୁ ଲାଗି ସେଠାକାର କୁମୁଦ ବନ୍ଧୁ ଦାସଙ୍କ ଚାଷ ଜମି ରହିଛି। ସେହି ଚାଷ ଜମିକୁ ହଡ଼ପ କରି ନେବା ପାଇଁ ଯୋଜନା କରିଛନ୍ତି। ସେହି ଜମି ଉପରେ କାଚ, କଣ୍ଟା ଇତ୍ୟାଦି ଅଳିଆ ଆବର୍ଜନା ପକାଉଛନ୍ତି। ଜମିକୁ ଜବରଦଖଲ କରି ରଖିଛନ୍ତି। ଏହାର ପ୍ରତିବାଦ କଲେ ଗୁଣ୍ଡା ଲଗାଇ ମରଣାତ୍ମକ ଆକ୍ରମଣ କଲେ। ଖାନ ନାମକ ସୁପାରି ଗୁଣ୍ଡା ପିସ୍ତଲ ଦେଖାଇ ହତ୍ୟା ଧମକ ଦେଇଥିଲେ। ଏ ସଂକ୍ରାନ୍ତରେ କଳିଙ୍ଗନଗର ଥାନାରେ 29/5/2023 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ଶୁଣିଲେ ନାହିଁ, ବରଂ ଉକ୍ତ ଗୁଣ୍ଡା ଧମକ ଦେଇଥିଲେ। ଉଚ୍ଚ ପୋଲିସ ଅଧିକାରୀ ତୁରନ୍ତ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁମୁଦ ବନ୍ଧୁ ଦାସ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଉଚ୍ଚ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.
ମିଆଁ ସୁପରଭାଇଜର ଗୋଟେ ରଖିଛି ତାର, ହଁ, ତାକୁ ରଖିଛି, ଗୁଣ୍ଡାଗିରି କରୁଛି। ଆମକୁ କହୁଛି, "ଏ ତମର କି ଜାଗା ଇଏ? ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଏଇଟା ତମ ଜାଗା ନୁହଁ। ତମେ ଯାଅ, କେଉଁ ଥାନାକୁ ଯିବ ଯାଅ, କେସ୍ କରିବ, ହଁ, କେଉଁ କୋର୍ଟକୁ ଯିବ, ହାଇକୋର୍ଟକୁ ଯା", ଏମିତି କହୁଛି। ବେଜିତ କରୁଛି। ଆଉ ବନ୍ଧୁ ଦାସ।
ତମ ବାପା ନା?
ରସାନନ୍ଦ ଦାସ।
ଆଚ୍ଛା, ଏ ଜମି ତମର ଆଗରୁ କି ଜମି ଥିଲା? ଚାଷ ଜମି ନା କଣ?
ଚାଷ ଜମି ଥିଲା।
ଧାନ ଚାଷ ବି?
ହଁ, ଧାନ ଚାଷ।
ଆଚ୍ଛା, ଦୀର୍ଘ କେତେ ବର୍ଷ ହେଲା ଏକୁ ତାମାନେ ଇଏ
ଏ ବାପା ଗୋସାବା ଅମଳ, ପ୍ରାୟ 100 ବର୍ଷ ପାଖାପାଖି ଆମର ସବୁ ଦଖଲ ହେଇ ଅଛି, କରୁଛନ୍ତି ଆଉ।
ଆଚ୍ଛା, ଏବେ ସେ ଇଏ ଜମି ଉପରେ କ'ଣ ଡିସ୍ପ୍ୟୁଟ୍ ହେଉଛି?
ଡିସ୍ପ୍ୟୁଟ୍, ସେ କଲିକତାରୁ ଗୋଟେ ଆସିକିରି ବେଙ୍ଗଲୀ ଲୋକ ଏଠି କିଣିକି ବିଲ୍ଡିଂ କରିକି ସେ ଆମ ଜାଗା ଉପରେ ଜୋର ଜବରଦସ୍ତ ରାସ୍ତା ବନେଇଛି। ଆମ ଜୋର ଜବରଦସ୍ତ ରାସ୍ତା ବନେଇକି ନେଇଛି। ହଁ?
ଗୁଣ୍ଡା କିଛି ରଖିଛି?
ଗୁଣ୍ଡାଗିରି କରି ତାର ମିଆଁ ସୁପରଭାଇଜର ଗୋଟେ ରଖିଛି ତାର, ହଁ, ତାକୁ ରଖିଛି, ଗୁଣ୍ଡାଗିରି କରୁଛି। ଆମକୁ କହୁଛି, "ଏ ତମର କି ଜାଗା ଇଏ? ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଏଇଟା ତମ ଜାଗା ନୁହଁ। ତମେ ଯାଅ, କେଉଁ ଥାନାକୁ ଯିବ ଯାଅ, କେସ୍ କରିବ, ହଁ, କେଉଁ କୋର୍ଟକୁ ଯିବ, ହାଇକୋର୍ଟକୁ ଯା", ଏମିତି କହୁଛି। ବେଜିତ କରୁଛି ଆଉ।
ଉଠା କହୁଛି, ଯାହା ଥାନା ବାଲାଙ୍କୁ ଡାକି ସେ ଉପାଡ଼ିବେ।
ହଁ।
ଆଚ୍ଛା ମା, ତମକୁ କ'ଣ କହିଲେ ସିଏ?
ସିଏ କହିଲେ, ଏଠି ଏଇଟା ସରକାର ଜାଗା, ତମ ଜାଗା ନୁହଁ। ଆଉ ଇଏ କହିଲେ, ଆଉ ତମେ ତ ପାଣ ଜାତି, ତମେ କ'ଣ କରିପାରିବ? ଗଲେ ତମେ ଥାନାକୁ ଗଲେ ସେ ପୁଲିସ ବାଲା କ'ଣ ଉପାଡ଼ି ପକେଇବେ ଆମର।
ଆଚ୍ଛା, ଆଉ ଏଇ ଯୋଉ ଆ ଉପରେ ଇଏ ଆ ଉପରେ କିଛି ପୋଲିସ କେସ୍ ଫେସ୍ କରିଛ କି? ଆଗରୁ କେସ୍ ଫେସ୍ କରିଛ କି?
ନା।
ହଁ, ଥାନାକୁ ଡକା ହେଇଥିଲା। ହାଇକୋର୍ଟ ହେଇଛି, 144 କରାହେଇଛି।
ଆଚ୍ଛା, ତାହେଲେ ବର୍ତ୍ତମାନ ତମକୁ ତମର ଏଇ ଯୋଉ ଡିସ୍ପ୍ୟୁଟ୍ କଲେ, ତମ ଜାତି ଗୋତ୍ର ଧରିକି ଶୋଧିଲେ, ତାହେଲେ କେତେ ଦିନ ହେଇଗଲା?
ଏଇ 3 ଦିନ ହେଲା ଆଉ।
ଆଚ୍ଛା, ଥାନା ବାଲାଙ୍କୁ ଜଣେଇଥିଲ?
ନା, ଏ କଥା ମୁଁ ଥାନାକୁ ଜଣେଇନୁ। ଏ ତ ଥାନା ବାଲାକୁ ହାତରେ ରଖିଛି ଆଉ ତାର ହୋଟେଲ ଅଛି, ଆଣିକି ଥାନା ବାଲାକୁ ଡାକିକି ତାକୁ।
ଆଚ୍ଛା, ଠିକ୍ ଅଛି।
କହୁଛି ଷ୍ଟ୍ରେଟ୍ ଥାନା।
ଆକୁ ତାମାନେ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ତାହେଲେ ପ୍ରଶାସନ ତାମାନେ କୁ ହାତ ରଖିକି କବ୍ଜା କରିକିରି ସେ ନିରୀହ ଲୋକଙ୍କୁ ତାଙ୍କ ଜମିରୁ ମାଲିକାନା ଉଚ୍ଛେଦ କରୁଛି ଆଉ। ଆଚ୍ଛା, ତମ ଘର?
ଘର ସାର୍ ଏଇଠି, ଘର ସାର୍ ଏଇ ଡୁବୁରି।
ଡୁବୁରି।
ଆମେ ରହୁଛୁ ବାରାଇଟାରେ, ବାପା
ଏଇ ଯୋଉ ଜମି ତମର?
ଏ ଜମି ତ ଆମେ ଜାଣିଛୁ, ବାପ ବସାପୁର ଏ ଜମି ଆମର।
ଆଉ ଚାଷ କରୁଥିଲ, ଚାଷ ବନ୍ଦ ରଖିଛ ତାହେଲେ ଏଇ ବୋତଲ ଫୋତଲ ପଡ଼ିବାରୁ ନା କ'ଣ?
ହଁ, ଏମିତି ସବୁ ହେଲା।
କାଚ ଫାଚ ପକେଇକିରି ଇଏ କରିବାରୁ ତାମାନେ ତମେ ବନ୍ଦ ରଖିଛ ଚାଷ?
ଆଜ୍ଞା।